ଲାଲୁ ପ୍ରସାଦ ଯାଦବଙ୍କ ଜନ୍ମଦିନକୁ ନେଇ ବିହାରରେ ରାଜନୀତି ସରଗରମ। ଲାଲୁଙ୍କ ଜନ୍ମଦିବସକୁ ସାମାଜିକ ନ୍ୟାୟ ସଦ୍ଭାବନା ଦିବସ ଭାବେ ପାଳନ କରୁଛି ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡି। ଏହାକୁ ନେଇ ପ୍ରଶ୍ନ ଉଠାଇଛି ଶାସକ ସଂଯୁକ୍ତ ଜନତା ଦଳ ଜେଡିୟୁ। ଶାସକ ଦଳ କହିଛି ଯେ ପଛୁଆଙ୍କ ଜମି ଫେରାଇ ଦେଲେ ଯାଇ ଅସଲ ନ୍ୟାୟ ବିହାରବାସୀ ପାଇବେ।
ଜୁନ୍ 11 ଆସନ୍ତାକାଲି ରାଷ୍ଟ୍ରୀୟ ଜନତା ଦଳ ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବଙ୍କ ଜନ୍ମଦିନ। ଏଥିପାଇଁ ପାଟନାରେ ଆରଜେଡି ପକ୍ଷରୁ ପ୍ରସ୍ତୁତି ଜୋରଦାର। ଜେଲ୍ରୁ ଫେରିବା ପରେ ଲାଲୁ ପ୍ରସାଦ ଯାଦବଙ୍କର 74ତମ ଜନ୍ମଦିନକୁ ଏଥର ସ୍ମରଣୀୟ କରିବାକୁ ପ୍ରୟାସ କରୁଛି ଆରଜେଡି। ଦଳ ସୁପ୍ରିମୋ ଲାଲୁ ଯାଦବଙ୍କ ଜନ୍ମଦିବସକୁ ସାମାଜିକ ନ୍ୟାୟ ସଦ୍ଭାବନା ଦିବସ ଭାବେ ପାଳନ କରୁଛି। ରାଜଧାନୀ ପାଟନା ସମେତ ରାଜ୍ୟର ବିଭିନ୍ନ ସହରରେ ସାମାଜିକ ନ୍ୟାୟ ଦିବସ ସମ୍ପର୍କିତ ପୋଷ୍ଟର ଲାଗିଛି। ପୋଷ୍ଟରରେ ଲେଖା ଅଛି, ଦଳିତ, ପଛୁଆ, ଅଳ୍ପସଂଖ୍ୟକ, ଗରିବଙ୍କ ମସିହା ଲାଲୁ ଶତାବ୍ଦୀର ହିରୋ। ଆରଜେଡି ଦାବି କରିଛି, ଲାଲୁ କାହାରିକୁ ସ୍ୱର୍ଗ ଦେଇନାହାନ୍ତି, କିନ୍ତୁ ଗରିବ ଶୋଷିତ ଲୋକଙ୍କ ମୁହଁରେ ଆବାଜ ଦେଇପାରିଛନ୍ତି, ଦଳିତ ଲୋକଙ୍କ ଆତ୍ମବିଶ୍ୱାସ ବଢ଼ାଇଛନ୍ତି। ଲାଲୁଙ୍କ ଶାସନ କାଳରେ କେବେ ବି ଦଙ୍ଗା ହୋଇନି। ଏହା ସାମାଜିକ ନ୍ୟାୟର ବଡ଼ ଉଦାହରଣ। ରାଷ୍ଟ୍ରୀୟ ଜନତା ଦଳ ପକ୍ଷରୁ ଏହି ଆୟୋଜନକୁ କଡ଼ା ଭାଷାରେ ସମାଲୋଚନା କରିଛି ନୀତିଶ କୁମାରଙ୍କ ପାର୍ଟି ସଂଯୁକ୍ତ ଜନତା ଦଳ। ଜେଡିୟୁ ନେତା ତଥା ମନ୍ତ୍ରୀ ନୀରଜ କୁମାର କହିଛନ୍ତି, ସାମାଜିକ ନ୍ୟାୟ କଥା କହୁଥିବା ଲାଲୁଙ୍କ ପରିବାର ଗରିବଙ୍କ ଜମିକୁ ହଡ଼ପ କରିନେଇଛନ୍ତି। ଅନେକ ଜମିର କିଣାବିକା ଦଲିଲ ଏବେ ବି ହୋଇନି। ଲାଲୁଙ୍କ ଜନ୍ମଦିନରେ ଏହି ଜମି ଫେରାଇ ଦେଲେ ଅସଲ ନ୍ୟାୟ ହେବ। ଲାଲୁଙ୍କ ପରିବାର ସମ୍ପତ୍ତି ସୂଚକାଙ୍କ ଦ୍ରୁତଗତିରେ ବଢ଼ିବା ଉପରେ ମଧ୍ୟ ପ୍ରଶ୍ନଚିହ୍ନ ଲଗାଇଛନ୍ତି ନୀରଜ କୁମାର।
परिवहन मंत्री हैं, वो यहाँ पे मौजूद हैं, प्रवक्ता हैं।
ଲାଲୁ ଯାଦବଙ୍କ ପରି ନୀତିଶ କୁମାରଙ୍କ ଜନ୍ମଦିନ ମାର୍ଚ୍ଚ 1କୁ ମଧ୍ୟ ଏଥର ଧୁମଧାମରେ ପାଳନ କରାଯାଇଛି। ନୀତିଶଙ୍କ ଜନ୍ମଦିନକୁ ବିକାଶ ଦିବସ ଭାବେ ପାଳନ କରିଛି ସଂଯୁକ୍ତ ଜନତା ଦଳ। ନୀତିଶଙ୍କ ଜନ୍ମଦିନକୁ ବିକାଶ ଦିବସ ଭାବେ ପାଳନ କରିଛି ଜେଡିୟୁ। ପାଟଣା ସହର ଗଳିକନ୍ଦିରେ ଏଥର ପୋଷ୍ଟର ଛାଇଯାଇଥିଲା। ଛାତ୍ରଛାତ୍ରୀଙ୍କୁ ସାଇକେଲ ପ୍ରଦାନ ହେଉ କି ମହିଳାଙ୍କ ଲାଗି 35% ସଂରକ୍ଷଣ କିମ୍ବା ରାଜ୍ୟବ୍ୟାପୀ ମଦ ବନ୍ଦ ଭଳି ନୀତିଶଙ୍କ ନିଷ୍ପତ୍ତିକୁ ଐତିହାସିକ ଦର୍ଶାଯାଇଥିଲା। ଆରଜେଡି ଏହାକୁ ମଧ୍ୟ ସମାଲୋଚନା କରିଥିଲା। ବିହାରରେ ବିକାଶ ନୁହେଁ, ବିନାଶ ଚାଲିଛି ବୋଲି କହିଥିଲା। Bureau report, news 7।